ପବିତ୍ର ଦୋଳ ପୂର୍ଣ୍ଣମୀ ହୋଲି ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏ ପରମ୍ପରା କାହିଁ କେତେ ବର୍ଷ ତଳୁ ଆରମ୍ଭ ହୋଇଛି ଆମେ ଜାଣିନୁ। ଜେଜେବାପା ଅମଳରୁ ଆମ ଗାଁ ଯେବେଠୁ ସୃଷ୍ଟି ହେଇଛି, ଏଇ ପରମ୍ପରା ଦୋଳ ପୂର୍ଣ୍ଣିମା ଆରମ୍ଭ ହୋଇଛି ଏଇ ପାତ୍ରପଡ଼ା ଭଗବାନପୁର ମାଟିରେ। ତାକୁ ପରମ୍ପରାକୁ ବଜାୟ ରଖିବା ପାଇଁ ସମସ୍ତ ବୁଦ୍ଧିଜୀବୀ, ଆମର ଯିଏ ଅଛନ୍ତି ପ୍ରଭୁଙ୍କର, ଯିଏ ଗୋପୀନାଥ ଦେବଙ୍କର ମେଳନର ଯିଏ ଟ୍ରଷ୍ଟି ଅଛନ୍ତି, ଏ ଟ୍ରଷ୍ଟି ଆରମ୍ଭ କରି 5 ଜଣ ଆମର ଟ୍ରଷ୍ଟି ଜଣ, ସେମାନେ ଠାକୁରଙ୍କ କଥା ବୁଝାବୁଝି କରନ୍ତି। ଆମ ପାତ୍ରପଡ଼ା ଭଗବାନପୁର ଯୁବବାହିନୀର ପିଲାମାନେ ତାଙ୍କ ଉଦ୍ୟମରେ ସେ ମାନେ ନାଚପାଟି କରୁଛନ୍ତି। ତାର ପରମ୍ପରା ସାରା ଓଡ଼ିଶା କାହିଁ, ସାରା ଭାରତ ବର୍ଷରେ ଏଗୁଡ଼ା ଭାଇଚାରା ପରମ୍ପରା। ତେଣୁକରି ଏ ପରମ୍ପରା ବଜାୟ ରଖିବା ପାଇଁ ସମସ୍ତେ ଆଜି ଦିନରେ ଯେତେ ରାଗ ଅଭିମାନ ଯାହା ଥିଲେ, ସମସ୍ତେ ଆଜିର ଦିନରେ ସମସ୍ତେ ସମସ୍ତଙ୍କୁ ଫଗୁ ଖେଳି, ରଙ୍ଗ ବୋଳି ଆନନ୍ଦ ଉଲ୍ଲାସ କରନ୍ତି, ସବୁ ମାନ ଅଭିମାନକୁ।
ଓଡ଼ିଶା ଯେଉଁ ପରମ୍ପରା ଆମର ରହିଛି, ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର ପରମ୍ପରାକୁ ନେଇକି ଯେଉଁ ଚାଲିଛି, ବର୍ତ୍ତମାନ ଓଡ଼ିଶାଟା ଭରପୁର ପୁରା ଏକଦମ ସବୁ ପ୍ରକାର ପର୍ବପର୍ବାଣୀ ଆପଣ ଦେଖିବେ ଓଡ଼ିଶାରେ। ଆମର ଜଗନ୍ନାଥଙ୍କର ଦେଖନ୍ତୁ, 12 ମାସରେ 13 ପର୍ବ। ସେଇଆକୁ ଆମେ ଅନୁକରଣ କରିକି ଏ ଗାଁରେ ଅନେକ ଗୁଡ଼ିଏ ଆମର ପୂର୍ବ ଯେଉଁମାନେ ଥିଲେ, ସବୁ ପୂର୍ବପୁରୁଷମାନେ ସବୁ ବାନ୍ଧି ରଖିଛନ୍ତି। ସବୁ ପ୍ରକାର ଏଠି ନୀତି ନିୟମ ଅନୁଯାୟୀ ଏଠି ସବୁ ପ୍ରକାର ଚାଲିଛି। ଆପଣ ଏବେ ଦେଖନ୍ତୁ, ଏ ଏରିଆରେ ଯେତେବେଳେ କେଉଁଠି ଦୋଳ ପୂର୍ଣ୍ଣମୀରେ ଲୋକ କେବଳ ଭୋଗ ଖୁଆନ୍ତି, ଆମର ସେଠି ଏଠି ଦୋଳ ପୂର୍ଣ୍ଣମୀରେ ଦୋଳ ଯାତ୍ରା ହେଉଛି। ଏଇଟା ଗୋଟେ ବିଶେଷତ୍ୱ ଏ ଗାଁର। ଏ ଆଖପାଖରେ ଯଦି ଆମେ 10-15ଟି ଗାଁକୁ ଦେଖିବା, ତ ଦୋଳ ପୂର୍ଣ୍ଣମୀ କେବଳ ପାତ୍ରପଡ଼ାରେ ହିଁ ଆମର ଚାଲିଛି ଦୋଳ ମେଳନ। କାହିଁ କେଉଁ ଯୁଗରୁ ଏଠି ଚାଲି ରହିଛି। ଆମର ବାପା ଜେଜେମାନେ ଯେଉଁ ଭାଇଚାରା ମନ ରଖିକି ଏଠି ପ୍ରତି ମାସରେ ଏଠି ଯେଉଁ କର୍ପୋରେଟର ଏବେ କହୁଥିଲେ 12 ମାସରେ 13 ପର୍ବ। ଏବେ ଆଉ କିଛି ଦିନ ପରେ ଆମର ଦଶ ଦୋଳ ଆରମ୍ଭ, ତାର ଜଷ୍ଟ ଆଉ 2-3 ଦିନ ପରେ କଣ୍ଢେଇ ମେଳନ, ତାର ମାସେ ଦେଢ଼ ମାସ ପରେ ରଜ ମହୋତ୍ସବ, ଏଇ ପ୍ରକାର, ତାପରେ କୁମାର ଉତ୍ସବ। ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ। ଏ ଗାଁ ଗୋଟେ ଅଦ୍ଭୁତ ଗାଁ ହିଁ ଆମକୁ ଖୁସି ଲାଗେ। ଆମେ ଧନ୍ୟବାଦ ଦେବୁ ଯେ ଆମେ ଏଇଭଳି ଗାଁରେ ଆଜି ଆମେ ଜନ୍ମ ନେଇଛୁ। ଏଇ ଜିନିଷଟା ଲୋକ ସବୁଠି ପାଉନାହାନ୍ତି। ବହୁତ ଆଡ଼ୁ ବହୁତ ଆମର ସାଙ୍ଗସାଥି, ଆମର ମିତ୍ର ଲୋକ, ସେମାନେ ଟିକେ ନିମନ୍ତ୍ରିତ ହେଇ ଆସୁଛନ୍ତି।
ଆମର ଏ ଅଞ୍ଚଳର ପ୍ରାୟ ଗାଁରୁ, ଆମ ଗାଁର ଇଷ୍ଟଦେବ ରହିଲେ ଗୋପୀନାଥ ଏବଂ ଭଗବାନପୁର ମଦନମୋହନ, ଆଙ୍କୁ ନେଇକି ଆଉ ଆମର ଆଖପାଖ ଅଞ୍ଚଳରୁ ସବୁ ବିଭିନ୍ନ ଠାକୁର ଆସି ଆଜି ହିଁ ତାଙ୍କର ହରିହର ଭେଟ ହୁଏ। ହରିହର ଭେଟରୁ ଏଠୁ ହୋଲି ଖେଳ, ଠାକୁରଙ୍କର ହୋଲିଟା ଆରମ୍ଭ ହୁଏ। ଠାକୁରଙ୍କ ଭିତରେ ଯେଉଁ ହୋଲିଟା, ପ୍ରକୃତ ହୋଲି ଉତ୍ସବରେ ହିଁ ହୋଲି ହୁଏ। ପାଞ୍ଜି ଅନୁଯାୟୀ ଆମ ଗାଁରେ ପାଳନ କରାଯାଉଛି ପ୍ରତିବର୍ଷ ହୋଲି ଉତ୍ସବ ଆଉ ହରିହର ଭେଟ ହିଁ। ଏ ବର୍ଷର ପାଞ୍ଜିଟା ପ୍ରଥମେ ସେଠି ଖୋଲା ହେବ, ଠାକୁର ଶୁଣିବେ। ଆମର ଗୋଟେ ଚାଚେରୀ ଭୋଗ ଅଛି, 3 ଦିନ 4 ଦିନ କାଳ ଠାକୁର ଖାଇବେ। ଉଭୟ ଗାଁ 4 5 ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଠାକୁର ଭୋଗ ଖାଇଲେ। ତା ଭିତରେ ଗାଁ ବୁଲିବା ବି ଠାକୁରଙ୍କର ହେଲା, ଭୋଗ ଖାଇବାର ବି ହେଲା।
ମୋ ନାଁ ସନ୍ତୋଷ କୁମାର ଓଝା, 65 ନମ୍ବର ୱାର୍ଡ଼ରୁ ମୁଁ ଆସିଛି। ଆଉ ଆଜିର ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉପଲକ୍ଷେ ସାରା ବିଶ୍ୱବାସୀଙ୍କୁ ଏବଂ ଦେଶବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଜି ବହୁତ ଉଲ୍ଲାସରେ ଆଉ ବହୁତ ଖୁସିରେ ହୋଲି ମନାଉଛୁ। ଆଉ ଆମେ ଏତିକି ଗର୍ବିତ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ସମ୍ଭାଇକି ଆମେ ପାଇକି ବହୁତ ଖୁସି। କାମ କରିଛନ୍ତି ଆମର ସୁଭାଷ ନଗର ବସ୍ତିରେ, ଆମେ ବହୁତ ଗର୍ବିତ।